ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅମନାରା ଅଞ୍ଚଳରେ ଏକ ଡକାୟତ ଘଟଣାର ତଦନ୍ତ କରିବାକୁ ଯାଇ ନୂଆପଡ଼ା ପୋଲିସ ଉକ୍ତ ଘଟଣାରେ ସମ୍ପୃକ୍ତ ଡକାୟତ ଦଳ ଘଟଣାର ପର୍ଦ୍ଦାଫାଶ କରିବା ସହ 6 ଜଣ ଆନ୍ତଃରାଜ୍ୟ ଡକାୟତ ଦଳକୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଆର୍ ରାଘବେନ୍ଦ୍ର ରେଡ୍ଡି। ଗିରଫ ହୋଇଥିବା 6 ଜଣ ଡକାୟତ ହେଲେ ପଡ଼ୋଶୀ ଛତିଶଗଡ଼ ଖଲାରୀ ଅଞ୍ଚଳର ମୁକେଶ ଯାଦବ, ଓମପ୍ରକାଶ ବରିହା, ମହାବୀର ଯାଦବ, ଉକ୍ରା ଅଞ୍ଚଳର ଦୀପକ ରାୟ, ଅଭିନାଶ ସିଂ ଏବଂ ନୂଆପଡ଼ା ଜୋଙ୍କ ଥାନା ଅଞ୍ଚଳର ସୁନୀଲ ଚନ୍ଦ୍ରକାର ବୋଲି ଜଣାପଡ଼ିଛି। ଏଥିସହ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି, ଧରମବନ୍ଧା ଥାନା ଅମନାରା ଗାଁ ମୋତିନ ବାଇସାହୁଙ୍କ ଅଭିଯୋଗ କ୍ରମେ ଗତ ମେ 31 ତାରିଖ ରାତ୍ରି ପ୍ରାୟ 3 ଘଣ୍ଟା ସମୟରେ ଗିରଫ 6 ଜଣ ଡକାୟତ ଆସି ତାଙ୍କ ଘରକୁ ଲାଗିଥିବା ଦୋକାନର ଗ୍ରିଲ୍ ଭାଙ୍ଗି ଦୋକାନରୁ ଚାଉଳ, ତେଲ ଆଦି ଡକାୟତ କରି ନେଇ ଘଟଣାସ୍ଥଳରେ ଏକ ବାଇକ୍ ଏବଂ ଏକ ମୋବାଇଲ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଘଟଣାର ତନାଘନା ତଦନ୍ତ ପରେ ଉକ୍ତ ଘଟଣାର ପର୍ଦ୍ଦାଫାଶ କରିବା ସହ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଡକାୟତ ଘଟଣାରେ ବ୍ୟବହୃତ ମାରଣାସ୍ତ୍ର ସହ ବାଇକ୍, ମୋବାଇଲ ଫୋନ୍ ଜବତ କରିବାରେ ସଫଳ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.
31st ରେ ଆମକୁ ଗୋଟେ କମ୍ପ୍ଲେଣ୍ଟ ଆସିଲା। ସୋ 30th ଆଉ 31st ଇଣ୍ଟରଭିନିଂ ନାଇଟ୍ରେ ଆମର ଧର୍ମବନ୍ଧା ପୋଲିସ ଷ୍ଟେସନ ଅଣ୍ଡରରେ ଆମନାରା ଗୋଟେ ପ୍ଲେସ୍ ଅଛି, ସେଟା ଗୋଟେ ଦୋକାନରେ 5 ଟୁ 7 ପିପଲ୍ ସେମାନେ ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ 3 ବଜେ ସେମାନେ ତାର ଘରକୁ ଆସିକି ତାଙ୍କୁ ଏଟା ସ୍ୱାର୍ଡ ଚୋରି ଦେଖାଇକି ତାଙ୍କୁ ଡରାଇଥିଲେ। ସୋ ଚାୱଲ ତେଲ ଦେବା ପାଇଁ और ସେମାନେ ଲାଲ ସଲାମ ବି କହିଲେ। ତାପରେ ଆମର ଇନ୍ସପେକ୍ଟର, ଆମର OIC Dharmabandha OIC BB Sethi, show ତାଙ୍କର ଘରକୁ ଯାଇଥିଲେ, ସ୍ପଟ୍ ବି ଭିଜିଟ୍ କଲେ। ତାପରେ ସେ ସ୍ପଟ୍ରେ ଆମକୁ ଗୋଟେ ମୋଟର ସାଇକେଲ ଆଉ ଗୋଟେ ସେଲଫୋନ୍ ମୋବାଇଲ, ଏଇଟା କିପ୍ୟାଡ଼ ମୋବାଇଲ ମିଳିଲା। ତାପରେ ଆମେ SDPO Nuapada ନେତୃତ୍ୱରେ ଫୋର୍ ଟିମ୍ସ ଆମେ ଗଠନ କରାଇଥିଲୁ, IIC Nuapada, IIC Jonk, IIC Lakhna और OIC Dharmabandha. Show ତା ସହିତ ଆମର SI Arvind Meher और ଜ୍ୟୋତିରଞ୍ଜନ ସେନାପତି। ସୋ ଆମର ଟିମ୍ ରାଇଡ୍ କରିଥିଲୁ ଆମର ବାଗବାରା, ଖଲାରୀ, ରାୟପୁର। ଦେନ୍ ଆମକୁ we have arrested approximately six people और ଗୋଟେ ଆକ୍ୟୁଜ୍ ବାକି ଅଛି, ରାଜୁ ୟାଦବ ଅଛି। ସେମାନେ ଆଗରୁ ଏ ଆମନାରେ ଯେଉଁ ପ୍ଲେସ୍ ମୁଁ କହିଥିଲି ଏବେ, ପିଲାରାମ ସାହୁ, ସୋ ସେ ଗ୍ରସରୀ ସପ୍ ଅଛି, ସେ ସପ୍କୁ ସେମାନେ ରେକି କରିଥିଲେ 3 ଦିନ ପୂର୍ବରୁ। ସେମାନେ ଭାବୁଥିଲେ ଏ ଘର ଆମେ ଚୋରି କରିବେ ତ ପାଖାପାଖି 40 ଟୁ 50 ଲାକ୍ସ ମିଳିବ ବୋଲି। ସେମାନେ 30th to 31st night, intervening ନାଇଟ୍ରେ ସେମାନେ ଆସିକି ସେମାନେ କଲେ। और ସେ ଫାର୍ଷ୍ଟ ଗେଟ୍, ସେ ଘର ଫାର୍ଷ୍ଟ ଗେଟ୍ ସେଦିନ କିଛି ତାଲା ସେମାନେ ପକାଇ ନଥିଲେ। ସେକେଣ୍ଡ ଗେଟ୍ ଅଛି, ସେମାନେ ଇଏ ଆରିପତି ସେ ୟୁଜ୍ କରିକି ସେମାନେ ବ୍ରେକ୍ କରିବାକୁ ଚାହୁଁଥିଲେ। ତାପରେ କ'ଣ ହେଲା, ସେ ପିଲାରାମ ସାହୁ ତାଙ୍କର ୱାଇଫ୍ ମୋତି ବାଇ ସାହୁ ତାର ପୁଅମାନଙ୍କୁ ଫୋନ୍ରେ ଖବର ଦିଆଯାଇଛି। ସୋ ତାପରେ ସେମାନେ ଏଣ୍ଟ୍ରି କଲେ। ସେ ଏଣ୍ଟ୍ରି କଲା ପରେ ସେମାନେ ତାର ପୁଅମାନେ ଆସିଗଲେ। ତାପରେ ସେମାନଙ୍କୁ ରେସ୍କ୍ୟୁ କରିକି ସେମାନେ ଦୌଡ଼ିକି ପଳାଇଲେ। ସେ ସ୍ପଟ୍ରେ ଆମେ ଦୁଇଟା ଖଣ୍ଡ, ଗୋଟେ ଚୁରି और ମୋବାଇଲ ଫୋନ୍ और ମୋଟର ସାଇକେଲ ଆମେ ସିଜ୍ କଲୁ। ଏଇଟା ଅଛି ଷ୍ଟୋରି।
Sir, exact.